ଆପଣମାନଙ୍କୁ ମୋର ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ। ବିଦ୍ୟାର୍ଥୀମାନଙ୍କୁ ଶୁଭେଚ୍ଛା। ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ବହିରେ ଥିବା ଅଭ୍ୟାସ କାର୍ଯ୍ୟ 8.7ର ତିନୋଟି ପ୍ରଶ୍ନ, ପ୍ରଶ୍ନ ନମ୍ବର 1, 2, 3କୁ ବୁଝିବା, ସେହି ପ୍ରଶ୍ନ ଗୁଡ଼ିକର ସମାଧାନ ଶିଖିବା। ତେଣୁ ପିଲାମାନେ, ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆମେ ବୁଝିପାରିବା। ପିଲାମାନେ, ଏଠାରେ ସପ୍ତମ ଶ୍ରେଣୀ ଗଣିତ ବହିରେ ଥିବା ଅଭ୍ୟାସ କାର୍ଯ୍ୟ 8.7ର 1 ନମ୍ବର ପ୍ରଶ୍ନଟି ଜାଣିବା, ତାର ସମାଧାନ ବୁଝିବା। ଏଠାରେ ଲକ୍ଷ୍ୟ କର, 1 ନମ୍ବରରେ ପ୍ରଶ୍ନଟି ଦେଇଛି, ଗୋଟିଏ ସ୍କୁଲ ଘର ତିଆରି କରିବାକୁ 20 ଜଣ ଶ୍ରମିକ 13 ଦିନ ନିଅନ୍ତି, ତେବେ 26 ଜଣ ଶ୍ରମିକ କେତେ ଦିନରେ ସେଇ କାର୍ଯ୍ୟ କରିପାରିବେ? ତାହେଲେ 20 ଜଣ ଶ୍ରମିକ ସ୍କୁଲ ଘରଟିକୁ ତିଆରି କରନ୍ତି 13 ଦିନରେ, ଜଣେ ଶ୍ରମିକ ସ୍କୁଲ ଘରଟିକୁ ତିଆରି କରନ୍ତି 13 ଗୁଣନ 20, ତାହେଲେ କେତେ ହେବ? 260 ଦିନରେ। ତାହେଲେ 26 ଜଣ ଶ୍ରମିକ ଘରଟିକୁ ତିଆରି କରିବେ, 260 ହରଣ 26, ତାହେଲେ କେତେ ଦିନରେ? 10 ଦିନରେ। ଅତଏବ 26 ଜଣ ଶ୍ରମିକ 10 ଦିନରେ ସେଇ କାର୍ଯ୍ୟ କରିପାରିବେ। ଆମେ ଏଇ ଧାରା ଶିଖିଲେ ଐକିକ ଧାରାରେ। ବର୍ତ୍ତମାନ ବିକଳ୍ପ ପ୍ରଣାଳୀରେ ଶିଖିବା, ଚଳନ ଧାରାରେ। ଶ୍ରମିକ ସଂଖ୍ୟା ଅଧିକ ହେଲେ କାମଟି କମ୍ ଦିନରେ ସରିବ। ତେଣୁ ଶ୍ରମିକ ସଂଖ୍ୟା ଓ କାମଟି ସରୁଥିବା ଦିନ ସଂଖ୍ୟା ମଧ୍ୟରେ ପ୍ରତିଲୋମୀ ଚଳନର ସମ୍ବନ୍ଧ ରହିଛି। ଅର୍ଥାତ୍ ଶ୍ରମିକ ସଂଖ୍ୟା ବଢ଼ିଲେ ସରୁଥିବା ଦିନ ସଂଖ୍ୟା କମିବ, ଶ୍ରମିକ ସଂଖ୍ୟା କମିଲେ ସରୁଥିବା ଦିନ ସଂଖ୍ୟା ବଢ଼ିବ। ତେଣୁ ଏଇ ସାରଣୀକୁ ଲକ୍ଷ୍ୟ କର। ଶ୍ରମିକ ସଂଖ୍ୟା ଏକ୍ସ, ସମୟ ୱାଇ ଦିନରେ, x1 20 ବେଳେ y1 13, x2 26 ବେଳେ y2 କେତେ? ଏଠାରେ ଏକ୍ସ ଓ ୱାଇ ମଧ୍ୟରେ ପ୍ରତିଲୋମୀ ଚଳନ ହେତୁ ପ୍ରତିଲୋମୀ ଚଳନର ସୂତ୍ର ଅନୁଯାୟୀ x1 ଗୁଣନ y1 ଶେଷମାନ x2 ଗୁଣନ y2। ସେହି ଅନୁସାରେ ଏଠାରେ ଆମେ ମୂଲ୍ୟ ବସାଇବା, 20 ଗୁଣନ 13 ଶେଷମାନ 26 ଗୁଣନ y2। ତେବେ y2 ହେବ 20 ଗୁଣନ 13 ବିଭକ୍ତ 26। ତେଣୁ ଲଘିଷ୍ଠ କରି ପାଇବା 10। ଅତଏବ 26 ଜଣ ଶ୍ରମିକ 10 ଦିନରେ ସେଇ କାର୍ଯ୍ୟ କରିପାରିବେ। ତେଣୁ ପିଲାମାନେ, ଆମେ ଅଭ୍ୟାସ କାର୍ଯ୍ୟ 8.7ର 1 ନମ୍ବର ପ୍ରଶ୍ନର ସମାଧାନ ବୁଝିପାରିଲେ। ପିଲାମାନେ, ଏଠାରେ ଆମେ ସପ୍ତମ ଶ୍ରେଣୀ ଗଣିତ ବହିରେ ଥିବା ଅଭ୍ୟାସ କାର୍ଯ୍ୟ 8.7ର 2 ନମ୍ବର, 3 ନମ୍ବର ପ୍ରଶ୍ନକୁ ବୁଝିବା, ସମାଧାନ ଜାଣିବା। ଏଠାରେ ଲକ୍ଷ୍ୟ କର, 2 ନମ୍ବରରେ ପ୍ରଶ୍ନଟି ଦେଇଛି, ନିତ୍ୟାନନ୍ଦ 6 ଦିନରେ 20ଟି ଟୋକେଇ ତିଆରି କରିପାରେ, ତେବେ ସେ 70ଟି ଟୋକେଇ ତିଆରି କରିବା ଲାଗି କେତେ ଦିନ ନେବ? ତେବେ 20ଟି ଟୋକେଇ ତିଆରି କରିବାକୁ ସମୟ ଲାଗେ ଶେଷମାନ 6 ଦିନ। ତେବେ ଏକଟି ଟୋକେଇ ତିଆରି କରିବାକୁ ସମୟ ଲାଗିବ 6 ବିଭକ୍ତ 20 ଦିନ। ତେବେ 70ଟି ଟୋକେଇ ତିଆରି କରିବାକୁ ସମୟ ଲାଗିବ 70 ଗୁଣନ 6 ବିଭକ୍ତ 20, ଆମେ ଲଘିଷ୍ଠ କରି ପାଇଲେ 21 ଦିନ। ଅତଏବ 70ଟି ଟୋକେଇ ତିଆରି କରିବା ଲାଗି ନିତ୍ୟାନନ୍ଦକୁ 21 ଦିନ ଲାଗିବ। 3 ନମ୍ବର ପ୍ରଶ୍ନଟି ଏଠାରେ ଲକ୍ଷ୍ୟ କର, ଦେଇଛି, ସୁଜାତା ତାର ତନ୍ତରେ ଚାରୋଟି ଗାମୁଛା ବୁଣିବାକୁ 20 ଦିନ ନିଏ, ତେବେ 45 ଦିନରେ ସେ କେତୋଟି ଗାମୁଛା ବୁଣି ପାରିବ? ସେହିପରି ସୁଜାତା 20 ଦିନରେ ବୁଣେ ଚାରୋଟି ଗାମୁଛା, ଏକ ଦିନରେ ବୁଣିବ 4 ବିଭକ୍ତ 20ଟି ଗାମୁଛା। ତେବେ ସୁଜାତା 45 ଦିନରେ ବୁଣିବ 45 ଗୁଣନ 4 ବିଭକ୍ତ 20, ଲଘିଷ୍ଠ କରି ଆମେ ପାଇବା 9ଟି ଗାମୁଛା। ଅତଏବ ସୁଜାତା 45 ଦିନରେ 9ଟି ଗାମୁଛା ବୁଣିପାରିବ। ତେଣୁ ପିଲାମାନେ, ଏଇ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖି 1 ନମ୍ବର, 2 ନମ୍ବର, 3 ନମ୍ବର ତିନୋଟି ପ୍ରଶ୍ନର ସମାଧାନକୁ ଖାତାରେ ଲେଖି ଅଭ୍ୟାସ କଲେ ନିଶ୍ଚିତ ଆମେ ମନେ ରଖିପାରିବା। ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍। ଆପଣମାନେ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ରହୁଛି।